ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଧୀନତା ଦିବସ ପାଇଁ ଭାଷଣ 2025 ମସିହା। ଏହି ଭାଷଣ ନିହାତି ସ୍କୁଲରେ ଆପଣଙ୍କୁ ପ୍ରଥମ କରାଇବ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଅତିଥି ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନା କରିବେ। ଏତଦ୍ ବ୍ୟତୀତ ଏହି ବିଦ୍ୟାଳୟର ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛି। ତତ୍ସହିତ ଆଜିର ଏହି ମହାନ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ଭାରତ ମାକୁ ନିଷ୍ଠୁର ନିର୍ମମ ବିଦେଶୀ ଶାସନ ଛାଁରୁ ମୁକ୍ତ କରିବା ନିମନ୍ତେ ଯେଉଁ ମହାପୁରୁଷ ଓ ମହାମନୀଷୀଗଣ ତିଳ ତିଳ କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଇମାନଙ୍କ ଶ୍ରୀଚରଣରେ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଉପଲବ୍ଧି କରୁଥିବେ ମୁଁ ଏଠାକୁ କାହିଁକି ଆସିଛି। ପବିତ୍ର ସ୍ୱାଧୀନତା ଦିବସର ଶୁଭ ମୁହୂର୍ତ୍ତରେ ଦେଶ ମାତୃକାର ଜୟଗାନ କରି ଗଗନ ପବନ କମ୍ପାଇ ଦେବାକୁ। ଆପଣମାନେ ଜାଣନ୍ତି, ଏ ଦେଶ ଏତେ ସହଜରେ ସ୍ୱାଧୀନତା ଲାଭ କରିନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନର ବଦଳରେ ଦେଶ ପାଇଁ ଏ ସ୍ୱାଧୀନତା ଆଣିଛନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତି ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ ଇତ୍ୟାଦି ମହାପୁରୁଷ ଦେଶ ପାଇଁ ଅବାରିତ ସଂଘର୍ଷ କରିଛନ୍ତି। ଭଗତ ସିଂ, ମଙ୍ଗଲ ପାଣ୍ଡେ, ଖୁଦିରାମ ବୋଷ ଆଦି ମହାମନୀଷୀ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି। କେତେ ଯେ ମହାମାନବ ଦେଶ ଲାଗି ସଂଘର୍ଷ କରି ଅବରୁଦ୍ଧ କାରାଗାରରେ ଚାରି କାନ୍ଥ ଭିତରେ ନିଜର ଜୀବନ ବିତାଇଛନ୍ତି। ଆମେ ଆଜି ଯେଉଁ ସ୍ୱାଧୀନତା ଭୋଗ କରୁଛେ, ତାହା ସେଇ ମହାମନୀଷୀମାନଙ୍କର ନିରନ୍ତର ଉଦ୍ୟମ ଆଉ ଆତ୍ମବଳିଦାନର ଫଳ। ଏହା ଏ ସ୍ୱାଧୀନ ଭାରତର ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ। ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚାଇ ରଖି ଦେଶର ଅଖଣ୍ଡତା ଲାଗି ଆମେ ନିରନ୍ତର ପ୍ରୟାସ କରିବା ସମସ୍ତଙ୍କ ପାଇଁ ବାଞ୍ଛନୀୟ ଅଟେ। ସ୍ୱାଧୀନତା ପରେ ଦୀର୍ଘ 79 ବର୍ଷରୁ ଉର୍ଦ୍ଧ୍ୱ କାଳ ଅତିକ୍ରାନ୍ତ ହୋଇସାରିଛି। ଦୁଃଖ ଲାଗେ, ଦେଶ ପାଇଁ ଲଢ଼ିଥିବା ସେଇ ମହାପୁରୁଷମାନଙ୍କର ସ୍ୱପ୍ନକୁ ଆମେ ଏ ପର୍ଯ୍ୟନ୍ତ ବା ଏଯାବତ୍ ପୂରା କରିପାରିନାହୁଁ। ଜାତିର ଜନକ ଗାନ୍ଧିଜୀଙ୍କର ପରିକଳ୍ପନାର ରାମରାଜ୍ୟକୁ ସକଳ ରୂପ ଦେବାକୁ ଆମେ ସକ୍ଷମ ହୋଇପାରିନୁ। ଜାତିର ଜନକ ଗାନ୍ଧିଜୀଙ୍କର ପରିକଳ୍ପନାର ରାମରାଜ୍ୟକୁ ସକଳ ରୂପ ଦେବାକୁ ଆମେ ସକ୍ଷମ ହୋଇପାରିନୁ। ଗୋଟେ ସ୍ୱାଧୀନ ଦେଶର ଜଣେ ସ୍ୱାଧୀନ ଚେତା ନାଗରିକ ହିସାବରେ ସେଇ ବୀରପୁରୁଷମାନଙ୍କର ଅଧୁରା କାମକୁ ପୂରା କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏତିକି କାମନା କରିବି ଯେ ଆଜିର ଏ ମଙ୍ଗଳମୟ ମୁହୂର୍ତ୍ତ ସଭିଙ୍କ ମନରେ ଏକ ନୂତନ ଉନ୍ମାଦନା ଜାଗ୍ରତ କରୁ। ବ୍ୟକ୍ତିଗତ ସ୍ୱାର୍ଥ ବଦଳରେ ଜାତୀୟ ସ୍ୱାର୍ଥର ବିକାଶ ସଭିଙ୍କ କାମ୍ୟ ହେଉ। ସ୍ନେହ, ସୌହାର୍ଦ୍ଦ୍ୟ, ଭ୍ରାତୃତ୍ୱର ନିବିଡ଼ ବନ୍ଧନ ଦେଶକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁ। ଚାଲ, ଆଜି ଆମେ ଏକ ସ୍ୱରରେ ଗାଇବା, ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଦର୍ଶକ ବନ୍ଧୁ, ଏହିପରି ଭାଷଣ ଏବଂ ଜାଣିବା ଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।